ମଦ ହେଉଛି ସରକାରଙ୍କର, ମଦ ଘରେ ଘରେ ପହଞ୍ଚେଇବା, ଯୁବକ ଯେଉଁମାନେ ଆମର ହ୍ୟୁମାନ୍ ରିସୋର୍ସେସ୍ 72% ଯୁବକ ଅଛନ୍ତି 18ରୁ 35 ବର୍ଷ, ସେମାନଙ୍କୁ ବିପଦଗାମୀ କରାଇବା, ସେମାନଙ୍କୁ କର୍ମସଂସ୍ଥାନ ନ ଦେଇ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁମାନେ ଅଛନ୍ତି ଫ୍ରଷ୍ଟ୍ରେସନରେ ଅଛନ୍ତି, ସେମାନଙ୍କୁ ଯେଭଳି ଭାବରେ ଏ ମଦ ଘର ଘର ପହଞ୍ଚି ଯାଇଛି। ପିଇବା ପାଣି ତ ପହଞ୍ଚେଇ ପାରିଲେନି, 15,000 କୋଟି ରାଜ୍ୟ କେନ୍ଦ୍ର ସରକାର ଦେଲେ, ପିଇବା ପାଣି ଆଜି ପର୍ଯ୍ୟନ୍ତ ଡ୍ରିଙ୍କିଂ ଟେପ୍ ୱାଟର ପହଞ୍ଚି ପାରିଲାନି, କିନ୍ତୁ ମଦ ସମସ୍ତଙ୍କ ଘର ଘର ପହଞ୍ଚିବାର ସେଥିରେ ସଫଳ ହେଇଛନ୍ତି ଏ ସରକାର। ଆମ ସରକାର ଆଇଲେ ତ ନିଶ୍ଚିତ ଭାବରେ ଆମ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବ ଏବଂ ଯେଉଁ ପରିବାର ହଜାର ହଜାର ଲକ୍ଷ ଲକ୍ଷ ପରିବାର ନଷ୍ଟଭ୍ରଷ୍ଟ ହେଉଛନ୍ତି ସେ ବିଷୟରେ ଆମ ସରକାର ନିଶ୍ଚୟ ଚିନ୍ତା କରିବ।
ସାର୍, ଦେଖିବାକୁ ଗଲେ ମୋଦି ଆସୁଛନ୍ତି ରାମଲାଲାଙ୍କ ପ୍ରତିଷ୍ଠା ପରେ ଓଡ଼ିଶାରେ କ'ଣ ରାମରାଜ୍ୟ ପ୍ରତିଷ୍ଠା ଏବଂ ନିର୍ବାଚନୀ ବିଗୁଲ ପ୍ରତିଷ୍ଠା?
ରାମରାଜ୍ୟ ତ ରାମରାଜ୍ୟର ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଏଥିରେ ସାଧାରଣ ଲୋକ ଅନୁଭବ କରୁଛନ୍ତି। କିଏ ଗରିବ ଲୋକଙ୍କୁ 5 ବର୍ଷ 28 ମାସ ଚାଉଳ ଦେଲା ପରେ ପୁଣି 5 ବର୍ଷ ଚାଉଳ ଦେବା ପାଇଁ ଯେ ଗରିବ ଲୋକ କଷ୍ଟରେ ଅଛନ୍ତି ଏକଥା ବୁଝିବା ଲୋକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି।
କେତେ ପ୍ରଭାବିତ ହେବ ଓଡ଼ିଶା ରାଜନୀତି ସାର୍ ମୋଦିଙ୍କର ଓଡ଼ିଶା ଗସ୍ତ? 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବୁଷ୍ଟର ଡୋଜ୍ ସାଜିବ?
ନିର୍ବାଚନରେ ଲୋକ ଏଥର ନିର୍ବାଚନ ଲଢ଼ିବେ ଆଉ ମୋଦିଜୀ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବେ ଆଉ ସାଧାରଣ ଲୋକ ଏଥର ନିର୍ବାଚନ ଲଢ଼ିବେ ଏକଥା ଆମ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ନିର୍ବାଚନ ହେବ ଓଡ଼ିଶାରେ ଏବଂ ସାଧାରଣ ଲୋକ ଏଥର ସେମାନେ ଏଥର ବିକଳ୍ପ ସରକାର ବିଜେପିକୁ ବାଛିବେ, ଏଇଟା ମନସ୍ଥିର କରିସାରିଛି।
କିନ୍ତୁ ବିଜେଡି କହୁଛି କୌଣସି ପ୍ରଭାବ ପଡ଼ିବନି ପ୍ରଧାନମନ୍ତ୍ରୀ ଗସ୍ତ।
ନିର୍ବାଚନ ଫଳାଫଳ ମେ ମାସ ଲାଷ୍ଟ ୱିକ୍ରେ ବାହାରିବ, ତୃତୀୟ ସପ୍ତାହରେ ବାହାରିବ, ସେଥିରେ ଫଳାଫଳ ଜଣାପଡ଼ିବ ଲୋକ କେତେ ପରିମାଣରେ ତାଙ୍କୁ ସମର୍ଥନ କରୁଛନ୍ତି, କେତେ ପରିମାଣରେ ବିଜେପିକୁ ସମର୍ଥନ କରୁଛନ୍ତି, ଏକଥା ପ୍ରକାଶ ହେବ।